ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ସ୍ୱାଗତ ଜଣାଉଛି ମୋର ଫାର୍ମର ଗଗନ ଚ୍ୟାନେଲକୁ। ଆଉ ବହୁତ ଦିନ ହେଲା ଆଜ୍ଞା ଭିଡ଼ିଓ ଦେଇନଥିଲି, କାହିଁକିନା ମୁଁ ଆପଣମାନଙ୍କ ପାଖକୁ ଯାଇଥିଲି, ଦୀର୍ଘ 3 ଦିନ ପାଇଁ ଯାଇଥିଲି। ମୁଁ ବେଡ଼୍ ପକା ବନ୍ଦ କରି ମଧ୍ୟ ଯାଇଥିଲି, କାହିଁକିନା ଚାଷୀ ଭାଇମାନେ ଆଜ୍ଞା ଦୁଃଖରେ ରହିଲେ ମୁଁ ବି ନିହାତି ଭାବରେ ସାହାଯ୍ୟ କରିବାକୁ ଆଉ ଯାଉଛି। ଆଉ ସେ ଭାଇ ବହୁତ ରିକ୍ୱେଷ୍ଟ କରିଥିଲେ, ସାର୍ ଆମେ ହତଛାଉ ହେଇଗଲୁଣୁ, ଆମର ରେଜଲ୍ଟ ଠିକ୍ ନାହିଁ, ଆପଣ ଟିକେ ରିକ୍ୱେଷ୍ଟ ଆସନ୍ତୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ବେଡ଼୍ ପକା ଆରମ୍ଭ ହେଇଗଲାଣି, ମୁଁ ଯିବାଟା ସମ୍ଭବ ନୁହଁ। ତେବେ ବି ସେଇ ସମୟ ଭିତରେ କାଢ଼ିକିରି ମୁଁ ଆଜ୍ଞା ଯାଇଥିଲି। 3 ଦିନ ପାଇଁ ବେଡ଼୍ ପକା ବନ୍ଦ କଲି ମୋର। ମୁଁ ଆଜ୍ଞା ଆପଣମାନଙ୍କୁ ଜଣେଇଛି ଯେ ମୁଁ 20ଟି ବେଡ଼୍ ପକାଉଛି ସବୁଦିନେ। ଆଉ ଯେଉଁ ଦାଦା ମୋର କାମ କରୁଥିଲେ ମୋ ପାଖରେ, ସିଏ କ'ଣ କରୁଥିଲେ ନା ତାଙ୍କ ସ୍ତ୍ରୀ ମଧ୍ୟ ଆସିକି କାମ କରୁଥିଲେ। ବର୍ତ୍ତମାନ ସେ ଆସିପାରୁନାହାନ୍ତି। ତେଣୁ ଏଇ ବର୍ଷ 20ଟି ବେଡ଼୍ ପକାଇବା ମୋ ପକ୍ଷେ ସମ୍ଭବ ହେଉନି। ଆମେ 2 ଜଣ ଭିତରେ ମୋର ଗାଇଡ଼ଲାଇନ୍ରେ ଟିକେ କଷ୍ଟ ହୋଇଯାଏ 20ଟି ବେଡ଼୍ ପାଇଁ। ତେଣୁ ମୁଁ ଭାବିଲି ଯଦି ନୂଆ ପିଲା କାହାକୁ ଯଦି ଏଙ୍ଗେଜ୍ କରେ, ତା ପ୍ରତି ସମୟ ଦେବା ପାଇଁ ମୋ ପାଖରେ ସମୟ ନାହିଁ ତାକୁ ପୁରା ଟ୍ରେନ୍ କରିବା ପାଇଁ। ତେଣୁ ମୁଁ ଭାବୁଛି 16ଟା ବେଡ଼୍ରେ ମୁଁ ସୀମିତ ରହିବି ଏ ବର୍ଷ। ତେଣୁ 15 କିମ୍ବା 16 ଏ ଭିତରେ ମୁଁ ସୀମିତ ରହିବି। ଆଉ ଆଜି ମୁଁ ତୁରନ୍ତ ଆସିଲି, କାହିଁକି ନା ଆଜିର ଡେଟ୍ରେ ମୁଁ ଯେଉଁଦିନ ଆରମ୍ଭ କରିଥିଲି ସେଇଦିନଠୁ ଆଜି 12 ଦିନ, ଆଜି ରେଜଲ୍ଟ ମୋର ଆସିଲା। ସେଇ ରେଜଲ୍ଟ ପାଇଁ ବୋଲି ମୁଁ ତୁରନ୍ତ ଆସିଗଲି ଆପଣମାନଙ୍କ ପାଖରୁ। ଆଜିର ଡେଟ୍ରେ ଆଜ୍ଞା ମୁଁ ପ୍ରଥମେ 20ଟି ଲେଖେ ବେଡ଼୍ 4 ଦିନ ପକାଇଥିଲି। ଆଜି ପ୍ରଥମ ସୋପାନରେ ମୋର ବେଡ଼୍ର ରେଜଲ୍ଟ ବାହାରିଛି 10 କିଲୋ କଢ଼ ଆଉ 2 କିଲୋ ଫୁଟା ବାହାରିଛି। ଆଉ ସେ ଭିତରେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଦେଲି ଯେ ମୋର ରେଜଲ୍ଟ କ'ଣ ହେଇଛି। ବର୍ତ୍ତମାନ 10 କିଲୋ କଢ଼ 2 କିଲୋ ଫୁଟା ବାହାରିଛି। ସେ ଭିତରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋର ରେଜଲ୍ଟ ଏ ବର୍ଷ ଆଜିର ବର୍ତ୍ତମାନ 2 କିଲୋ 10 କିଲୋ ସକାଳେ ବାହାରିଥିଲା। ତାପରେ ଜଣେ ଆସିକି ମାଗିବା ପରେ ପୁଣି ଆଉଥରେ ତାକୁ 2 କିଲୋ ତୋଳିକି ଦିଆଯାଇଥିଲା, 12 କିଲୋ କରାହେଇଥିଲା। ପୁଣି ଆମେ ଉପରବଳି ତୋଳିବା ପାଇଁ ବି ଦାଦା ଲାଗିଛନ୍ତି ତୋଳିବା ପାଇଁ। ବର୍ତ୍ତମାନ ଉପରବଳି ମାଲ ଯାହା ବାହାରିବ ଦିଆଯିବ। ତାପରେ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ଫୋନ୍ ଭିଡ଼ିଓଟା କରିବାର କାରଣ ହେଲା ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍ ଆପଣ ଜରି କେମିତି ଘୋଡ଼ଉଛନ୍ତି ଟିକେ ଦେଖାନ୍ତୁ, ବେଡ଼୍ ତ ଦେଖେଇଛନ୍ତି, ଜରି ଟିକେ ଦେଖାନ୍ତୁ। ଆଉ ପୁଣି ଥରେ ଆଉ ଥରେ ବେଡ଼୍ଟା ପକାଇବାର ଟିକେ ଦେଖେଇବି ଆଜ୍ଞା। ବର୍ତ୍ତମାନ ଜରି ଦେଖିବା କେମିତି ଘୋଡ଼ାଯାଉଛି। ତା ପୂର୍ବରୁ ପ୍ରଥମେ ଦେଖି ନିଅନ୍ତୁ ଯେ ମୋର ଆଜିର ଛତୁର ପ୍ରଡ଼କ୍ସନ୍ କେତେ ଅଛି ଟିକେ ଦେଖେଇ ଦେଉଛି। ସକାଳର ମୁଁ ଭିଡ଼ିଓ କରିବାକୁ ଆଜ୍ଞା ସମୟ ହେଉନି, ଛତୁ ତୋଳିବା ପରେ ଭିଡ଼ିଓ କରିବାକୁ ସମୟ ହେଉନି। ତାପରେ ଆଜି ଆସିଲା ବେଳେ ସକାଳେ ବି ଟିକେ ଲେଟ୍ ହେଇଯାଇଥିଲା, ଆଉ ଭିଡ଼ିଓ କରିପାରିଲିନି। ଖାଲି ମୁଁ ଅଳ୍ପ ଟିକେ ଭିଡ଼ିଓ ଖାଲି ସର୍ଟ ନେଇକି ରଖିଦେଇଛି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆଉ ପୁଣି ଦେଖେଇବି ଆପଣଙ୍କୁ, ରେଜଲ୍ଟ ଦେଖେଇବି ନିହାତି ଭାବରେ, ଆଗକୁ ସବୁ ଜିନିଷ ଦେଖେଇବି। ଦେଖନ୍ତୁ ଆଜିର ଫଳ 1 2 3 4 5 6 7 8 9 10 11 12 13 14 15 16 17 18 19 20। ଆଜ୍ଞା ଆଜି 10 କିଲୋ ମାଲ ହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ଦେଖିଲେ ତ ଆପଣ ସେଇ ଭିଡ଼ିଓ ଦେଖିଲେ କେମିତି ହେଇଛି କ'ଣ ହେଇଛି ଦେଖିଲେ। ଆଉ ଏଇଟା ଆଜ୍ଞା 10 କିଲୋ ମାଲ ତୋଳା ହେଇଥିଲା ସକାଳେ, ଆଉ ତାପରେ 2 କିଲୋ ମାଲ ଜଣଙ୍କୁ ଦିଆଗଲା, 12 କିଲୋ ମାଲ। ଆଉ ବର୍ତ୍ତମାନ ଦାଦା ତୋଳୁଛନ୍ତି, ଯାହା ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ ସେଇ ଦାଦା ବର୍ତ୍ତମାନ ଛତୁ ତୋଳୁଛନ୍ତି। ଏଇ ତୋଳି ସାରିଲା ପରେ ସକାଳେ ଆଜ୍ଞା ପାଣି ଦିଆଯାଇଥିଲା। ଆମର ଏଠିର ସିଷ୍ଟମ୍ ଯାହା ଆମେ କରୁଛୁ, ସକାଳେ ତୋଳି ସାରିଲା ପରେ ଜରିକୁ ହେଡ଼ ଉପରକୁ ଟେକା ହେଇଗଲା, ତାପରେ ପାଣି ଦିଆଗଲା। ପାଣି ଦେଇ କିଛି ସମୟ ଛାଡ଼ି ଦେଇଛୁ। ବର୍ତ୍ତମାନ ତୋଳି ସାରିଲା ପରେ ଆମେ ଜରି ଢାଙ୍କିଦେବୁ। ଦେଖିପାରିଲେ? ହଁ, ଆଉ ଦେଖନ୍ତୁ ବେଡ଼୍ ପକା ସରିଛି, ସେଠି ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ ଜରି ଧୋଇ ଧୁଆ ହେଇଗଲା, ଧୁଆ ହେଇକିରି ଶୁଖାଗଲା। ପ୍ରତ୍ୟେକ ଦିନ ଆଜ୍ଞା ଜରିକି ଧୁଆଯିବ, ଧୁଆଯାଇ ଶୁଖାଯାଉଛି। ଦେଖିଲେ ମୋର ଦୁଇଟା ଲାଇନ୍ର ବେଡ଼୍ ପାଇଁ ଦୁଇଟା ଜରି ଧୋଇକିରି ଶୁଖାଯାଇଛି। ଦେଖିବା ଆସନ୍ତୁ।
ବେଡ଼୍ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବେଡ଼୍ ପକା ସରିଲା। ଦେଖିଲେ, ବର୍ତ୍ତମାନ ବେଡ଼୍ ଆଜ୍ଞା ଏମିତି ଭାବରେ ପଡ଼ିଛି। ଦେଖନ୍ତୁ ଆଜ୍ଞା, ପୁରା କ୍ଲିୟର ଭାବରେ ଦେଖାଉଛି ଆପଣଙ୍କୁ, ବେଡ଼୍ ପଡ଼ିଛି। ଦେଖିଲେ, ଦୁଇ ଥାକ ଆଜ୍ଞା ବେଡ଼୍, ଗୋଟେ ଗୋଟେ ଥାକରେ ଆଜ୍ଞା 8 ଅଛି, 8 8 16। ମୁଁ ଆଜ୍ଞା ଏଇ 16ଟା ବେଡ଼୍ ପର୍ ଡେ ପକାଉଛି, ଆଉ 20ଟି ବେଡ଼୍ ପାଇଁ ମୋତେ ସମୟ ହେଉନି। ବେଡ଼୍ ପକାଇ ସାରିଲା ପରେ ସେ ଭିତରେ ଜରି ଆଜ୍ଞା ଶୁଖାଗଲା। ବର୍ତ୍ତମାନ ନେଟ୍ ସମ୍ପୂର୍ଣ୍ଣ ଭାବେ ଟେକା ଯାଇଥିଲା, ବର୍ତ୍ତମାନ ନେଟ୍କୁ ଟିକେ ପକାଇଲୁ। ପକାଇଲା ପରେ ମୁଁ ଟେମ୍ପରେଚର୍ ହ୍ୟୁମିଡ଼ିଟି ଚେକ୍ କରିବା ପାଇଁ ଲାଗିଛି, କାହିଁକିନା ବର୍ତ୍ତମାନ ମୋର ହାଇଗ୍ରୋମିଟର ଦେଖନ୍ତୁ, ହାଇଗ୍ରୋମିଟର ବର୍ତ୍ତମାନ ଲାଗିଛି। ଦେଖିଲେ, ହାଇଗ୍ରୋମିଟରରେ ବର୍ତ୍ତମାନ ଅଛି 70.1ର ଅଛି, 71 ଅଛି ହ୍ୟୁମିଡ଼ିଟି, ଆଉ ବର୍ତ୍ତମାନ ଅଛି 31 ଆଜ୍ଞା ଅଛି ଟେମ୍ପରେଚର୍। ତେଣୁ ଟିକେ ଟେମ୍ପରେଚର୍ ଡାଉନ୍ କରିବାକୁ ପଡ଼ିବ, କାରଣ ନେଟ୍ଟା ଟେକି ଦେଇଥିଲି, ଟେମ୍ପରେଚର୍ଟା ଟିକେ ହାଇ ହେଇଯାଇଛି, ଆଉ ତେଣୁକରି ନେଟ୍ ଗୁଡ଼ାକ ପକାଇଲି। ବର୍ତ୍ତମାନ ତ ଦେଖିଲେ ସେ ଦାଦା କରୁଛନ୍ତି, ଆଉ ଜରି କେମିତି ଭିଡ଼ାଯିବ ସେ ବିଷୟରେ ବି ଦେଖେଇବି ଆସନ୍ତା ସମୟକୁ। ଟିକେ ଅପେକ୍ଷା କରନ୍ତୁ, ଗୋଟେ ଜରିଟା ଶୁଖିବାର ଗୋଟେ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ଜରିଟା କେମିତି ଭାବରେ ପଡ଼ୁଛି, ଆପଣ ଲକ୍ଷ୍ୟ କରନ୍ତୁ। ଜରି ଗୋଟେ ଜରି ଆଜ୍ଞା ବର୍ତ୍ତମାନ ତଳର ଜରିଟା ପଡ଼ିଲା, ତଳର ଜରିଟାକୁ ବର୍ତ୍ତମାନ ଟାଇଟ୍ କରାଯାଉଛି। ତାପରେ ଉପର ଜରିଟାକୁ ଦେଖନ୍ତୁ, ଉପର ଜରିଟା ବି କେମିତି ପକାଯିବ। ବର୍ତ୍ତମାନ ଆଜ୍ଞା ଦେଖିଲେ ଜରି କେମିତି ଭିଡ଼ାଯିବ, ଆପଣମାନେ ପଚାରିଥିଲେ, ଦେଖିଲେ ତ ଏମିତି ଭାବରେ ଜରିଟାକୁ ଭିଡ଼ାଯାଏ। ଆଉ ଗୋଟେ ଜିନିଷ କହୁଛି ଆଜ୍ଞା, ଆପଣମାନଙ୍କର ପ୍ରାୟ ଜରି ମୁଁ ଦେଖେ ଚାଷୀମାନଙ୍କର ଯେ ନେପୁର ମୂଷା କାଟିଦିଏ, କିନ୍ତୁ ମନେ ରଖନ୍ତୁ ସେ ଜରି ଗୁଡ଼ାକ ରିଜେକ୍ଟ କରନ୍ତୁ ନାହିଁ।
ସେଇ ଜରି ଉପରେ ଆପଣ ଡବଲ ଜରି କରି ଘୋଡ଼େଇ ପାରିବେ, କିନ୍ତୁ ଡବଲ ଜରି ଘୋଡ଼େଇବେ 4 ଦିନ ପରେ ଉପର ଜରିଟା ଗୋଟେ ପିସ୍ ଜରି ଉପରୁ କାଢ଼ିଦେବେ ନିହାତି ଭାବରେ। ଡବଲ ଜରି ସଦାବେଳେ ପାଇଁ ରଖନ୍ତୁନି। 3-4 ଦିନ ପରେ ଯଦି ଆପଣଙ୍କର ସିଙ୍ଗଲ ଜରିଟା ଉପରେ ଯେଉଁ ଥିବ କାଢ଼ି ଦିଅନ୍ତୁ, ଆଉ ତଳ ଜରିଟା ଯଦି ମଝିରେ ମଝିରେ କଣା ଅଛି ସିଏ ଚଳିବ, କିଛି ଆଉ ଅସୁବିଧା ଦରକାର ନାହିଁ। କାହିଁକିନା ଅସୁବିଧା ଆମର ଥାଏ 3 ଦିନ ପର୍ଯ୍ୟନ୍ତ। ମୁଁ ସମସ୍ତଙ୍କୁ କହିଛି ସେ ବେଡ଼୍ ଆମର ଅଙ୍ଗାରକାମ୍ଳ ଗ୍ରହଣ କରିବ, ତେଣୁ ଜରି ହୋଲ୍ ଥିଲେ ହେବନି। 3 ଦିନ ପରେ 4 ଦିନ ପରଠୁ ଆପଣଙ୍କର ବେଡ଼୍କୁ ଅକ୍ସିଜେନ୍ ପହଞ୍ଚିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ହୋଲ୍ ଥାଏ କିଛି ଅସୁବିଧା ହେବ ନାହିଁ। ତେଣୁକରି ଆପଣ ଡବଲ ଜରି ରଖିବେନି, ସିଙ୍ଗଲ ଜରି କାଢ଼ିଦେବେ। ଡବଲ ଜରି ପକାନ୍ତୁ, 3 ଦିନ 4 ଦିନ ପର୍ଯ୍ୟନ୍ତ ପକାନ୍ତୁ, କିଛି ଅସୁବିଧା ନାହିଁ। ତାପରେ 4 ଦିନ ଆପଣ ନିହାତି ଭାବରେ ଜରିଟାକୁ କାଢ଼ିଦେବାକୁ ଚେଷ୍ଟା କରିବେ। ଉପରେ ଗୋଟେ ଜରି ଆଉ ଗୋଟିଏ ଜରି ରହିବ। ଏ ଜରିଟା ପ୍ରାୟ ସିଙ୍ଗଲ ଜରି ରହିବ ଆପଣଙ୍କର ପ୍ରାୟ ପିନ୍ ହେଡ଼୍ ଆସିଲା ପର୍ଯ୍ୟନ୍ତ। ଯେଉଁଦିନ ପିନ୍ ଆସିବ ସେଇଦିନ ଜରିଟାକୁ ଖୋଲିବେ, ଜରିଟାକୁ ଖୋଲିକିରି ଶୁଖେଇବେ। ନିହାତି ଭାବରେ ଶୁଖେଇବାକୁ କେବେ ଭୁଲିବେନି, ଶୁଖେଇବେ। ତାପରେ ଆଣି ଏମିତି ଆଉ ଖୁଞ୍ଚିବେନି, କାହିଁକିନା ଏଇ ନଡ଼ା ସନ୍ଧିରେ ଆମର ପିନ୍ ଆସିବାର ସମ୍ଭାବନା ବହୁତ। ତେଣୁ ଏ ଜରିଟାକୁ ଖାଲି ସେଫ୍ଟି ପାଇଁ ଆପଣ ଘୋଡ଼େଇ ଦେବେ। ଏତିକି କହୁଛି ଆଜ୍ଞା। ଆଉ ଆରଥରକୁ ପୁଣି ଆଉଥରେ ଭେଟ ହେବା ଅନ୍ୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।